କମିଂ ସାରି ଫେରୁଥିବା ବେଳେ ଛତିଶଗଡ଼ ବିଜାପୁରରେ ମାଓବାଦୀଙ୍କ ଶକ୍ତିଶାଳୀ ଆଇଡି ବିସ୍ଫୋରଣ। ଅଳ୍ପକେ ବର୍ତ୍ତିଲା ଯବାନଙ୍କ ପିକଅପ୍ ଭ୍ୟାନ୍। ମନ୍ଦେଡ଼ ଥାନା ଗୋର୍ଲା ନାଳ ନିକଟରେ ଏହି ବିସ୍ଫୋରଣ। ଗାଡ଼ି ଚାଳକଙ୍କ ସହ ଜଣେ ଯବାନ ଆହତ। ଆଜି ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅପରାହ୍ନରେ ପହଞ୍ଚିବେ ଭୁବନେଶ୍ୱରରେ। ସ୍ୱତନ୍ତ୍ର ହେଲିକପ୍ଟରରେ ନୟାଗଡ଼ ଯିବେ ମହାମହିମ। କଣ୍ଟିଲୋ ନୀଳମାଧବ ମନ୍ଦିର ଦର୍ଶନ କରିବା ସହିତ ବିଶ୍ୱାବସୁ ସମ୍ପ୍ରଦାୟର ଯଜ୍ଞରେ ହେବେ ସାମିଲ। ତାତିଲେ କାଳବୈଶାଖୀ କ୍ଷତିଗ୍ରସ୍ତ, ଭେଟିଲେନି ରାଜସ୍ୱ ଓ ନଗର ଉନ୍ନୟନ ମନ୍ତ୍ରୀ। ଉତ୍ତ୍ୟକ୍ତ ହୋଇ ମୟୂରଭଞ୍ଜ ବାଙ୍ଗିରିପୋଷିରେ ମନ୍ତ୍ରୀଙ୍କ ଗାଡ଼ି ଉପରକୁ କଲେ ଢେଲାମାଡ଼, ଭାଙ୍ଗିଲା କାଚ। ନିଜ ଆଡୁ ମାମଲା ରୁଜୁ କଲା ପୋଲିସ। ଆନ୍ଦୋଳନ ଓ ରାସ୍ତାରୋକ ପରେ ଜଳିଲା ଜୁଇ। ଡିଏଫ୍ଓଙ୍କ ଘର ସମ୍ମୁଖରେ ମୃତଦେହ ରଖି ଆନ୍ଦୋଳନ ପରେ ପହଞ୍ଚିଲେ ଉପଜିଲ୍ଲାପାଳ ଓ ଓଏଫ୍ଡିସି ଜିଏମ୍। ଶବ ସତ୍କାର ପାଇଁ କାଠ ଯୋଗାଇବାକୁ ପ୍ରଶାସନର ପ୍ରତିଶ୍ରୁତି ପରେ ହଟିଲା ଧାରଣା। ଅଙ୍ଗନବାଡ଼ି ଛତୁଆ ଖାଇ 5 ବର୍ଷର ଝିଅର ମୃତ୍ୟୁ ଅଭିଯୋଗ। ଗଜପତି ଜିଲ୍ଲା ରାମଗିରିରେ ଅଭାବନୀୟ ଘଟଣା। ଛତୁଆ ଖାଇବା ପରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ ପରିବାରର ସଦସ୍ୟ। ହସ୍ପିଟାଲରେ ନାବାଳିକା ମୃତ, ଅନ୍ୟ ଜଣେ 13 ବର୍ଷୀୟ ଝିଅ ଗୁରୁତର। ଚୋରା ମଦ ବିକ୍ରିକୁ ବିରୋଧ ନେଇ ଉତ୍ତେଜନା। ମଦ ବ୍ୟବସାୟୀଙ୍କୁ ଉଠାଇ ନେଲା ପୋଲିସ। ପୁରୀ ଅସ୍ତରଙ୍ଗ ବ୍ଲକ ସରିପୁର ଗ୍ରାମରେ ବିବାଦ। ମଦ ବିକ୍ରିକୁ ବିରୋଧ କରିବାରୁ ଲୋକଙ୍କୁ ଆକ୍ରମଣ କରିଥିଲେ ମଦ ବେପାରୀ। ପୋଲିସ ଗ୍ରାମବାସୀ ମୁହାଁମୁହିଁ। ଏବଂ ଛୁଟି ଦିନରେ ରୋମାଞ୍ଚକର ମ୍ୟାଚ୍। ଟ୍ରାଭିସ୍ ହେଡ୍ ଓ ଇଶାନ କିଷାନଙ୍କ ବିସ୍ଫୋରକ ବ୍ୟାଟିଂରେ ଘାଇଲା ରାଜସ୍ଥାନ। 44 ରନ୍ରେ ଜିତିଲା ହାଇଦ୍ରାବାଦ। ଇଶାନ କିଷାନଙ୍କ ଦମଦାର ଶତକ। ସେପଟେ ପ୍ରଥମ ମ୍ୟାଚ୍ରେ ମୁମ୍ବାଇଠୁ ଜିତିଲା ଚେନ୍ନାଇ। ଲୋ ସ୍କୋରିଂ ମ୍ୟାଚ୍ରେ 4 ୱିକେଟ୍ରେ ଜିତିଲା ସିଏସ୍କେ। ଚର୍ଚ୍ଚାରେ ଧୋନିଙ୍କ ଦ୍ରୁତ ଷ୍ଟମ୍ପିଂ।